ମୋ ମର୍ଯ୍ୟାଦା ରଖି ମୋ ଉପାସ ଭଙ୍ଗ କରାଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ଏଥିପାଇଁ ମୁଁ 31 ବର୍ଷ ପରେ ଅନ୍ନ ଖାଇବାର ସୁଯୋଗ ପାଇବି। ପ୍ରଭୁ ରାମଲାଲାଙ୍କ ମନ୍ଦିର ନିର୍ମାଣ ପରେ ଯାଇ ଅନ୍ନ ଖାଇବାର ପ୍ରତିଜ୍ଞା କରିଛି। ରାମଲାଲାଙ୍କ ପାଇଁ ମୁଁ ନିଜକୁ ସାରା ଜୀବନ ଅବିବାହିତ ସହ ଅନ୍ନଠାରୁ ବି ଦୂରେଇ ରଖିଛି। ଶେଷରେ ରାମଲାଲା ମୋ ଭକ୍ତି ନୈବେଦ୍ୟକୁ ଗ୍ରହଣ କରିନେଇଛନ୍ତି। ଯେଉଁଭଳି ଭାବେ ସାରା ଦେଶ ରାମଲାଲାଙ୍କ ଆଗମନରେ ଉତ୍ସବ ମୁଖରିତ ହେଉଛି, ଏହି କ୍ରମରେ ମୋ ଖୁସି ବି ଦ୍ୱିଗୁଣିତ ହୋଇଛି। ମୁଁ କେବେ ବି ଆଶା କରିନଥିଲି ମୋ ପ୍ରତିଜ୍ଞା ସାକାର ରୂପ ନେବ ବୋଲି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣର ରାୟ ଆସିବା ପରେ ମୋ ଭକ୍ତିର ଜୟ ହୋଇଛି। 1992 ମସିହା ଡିସେମ୍ବର 6 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନରେ ମୋର କିଛି ସାଥୀଙ୍କ ସହିତ କରସେବା ପାଇଁ ଅଯୋଧ୍ୟା ଯାଇଥିଲେ। ସେଠାରେ ବିବାଦୀୟ ବାବ୍ରି ମସଜିଦ୍ ନିର୍ମାଣ ଢାଞ୍ଚାଠାରୁ ରାମ ଜନ୍ମଭୂମି ସ୍ଥଳକୁ ସୁରକ୍ଷା ଦେବା ପାଇଁ ପ୍ରତିବାଦରେ ସାମିଲ ହୋଇଥିଲି। ଏହି ଆନ୍ଦୋଳନ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଏବଂ ବିବାଦୀୟ ନିର୍ମାଣ ଢାଞ୍ଚା ମାଟିରେ ମିଶି ଯାଇଥିଲା। ଏହି ଘଟଣା ପରେ ମୁଁ ନିରାଶ ହୋଇଯାଇଥିଲି ଆଉ ପ୍ରତିଜ୍ଞା କରିଥିଲି ଯେ ଯେପର୍ଯ୍ୟନ୍ତ ଅଯୋଧ୍ୟାରେ ରାମଙ୍କ ମନ୍ଦିର ନିର୍ମାଣ ହେବ ନାହିଁ, ମୁଁ ଅନ୍ନ ଗ୍ରହଣ କରିବି ନାହିଁ। ସେବେଠାରୁ ଆଜି ପର୍ଯ୍ୟନ୍ତ ଫଳ ଭକ୍ଷଣ କରୁଛି। ଯେଉଁଦିନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ସେଦିନ ଗୋଟିଏ ଲଡୁ, ଟିକିଏ ଲୁଣ ଖାଇ ବ୍ରତ ଭାଙ୍ଗିବି ଆଉ ତାପରେ ନିଜ ହାତରେ ରୋଷେଇ କରି ଅନ୍ନ ଖାଇବି। ଏ ଥିଲା ଜଣେ ରାମଭକ୍ତ ବିହାର ଦରଭଙ୍ଗାର ବୀରେନ୍ଦ୍ର ବେଠାଙ୍କ ପ୍ରତିଜ୍ଞାର ଗାଥା। ସେ ଯେଉଁ ତପସ୍ୟା କରିଥିଲେ ତାହା ସଫଳ ହୋଇଛି ବୋଲି ସେ କହିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ହେବା ପରେ ଅନେକ ଭକ୍ତଙ୍କ ଇଚ୍ଛା, ବିଶ୍ୱାସ ଓ ପ୍ରତିଜ୍ଞା ପୂରା ହୋଇଛି। ସେମାନଙ୍କ ତାଲିକାରେ ଅଛନ୍ତି ବାବା ବୀରେନ୍ଦ୍ର ବେଠା। ଏ ଘଟଣା ବିଷୟରେ ଜାଣିବା ପରେ ଲାଗୁଛି ବାସ୍ତବରେ ରାମଲାଲା ଭବ୍ୟ ମନ୍ଦିରଟିଏ ନିର୍ମାଣକୁ ଅପେକ୍ଷା କରି ରହିଥିଲେ ଆଉ ଏହିଭଳି ବ୍ରତୀଙ୍କ ବ୍ରତ ଭାଙ୍ଗିବାକୁ ଅପେକ୍ଷା କରି ରହିଥିଲେ। Bureau report, Odisha Reporter.